ହେଇଯିବ କି ବିଜେଡି-କଂଗ୍ରେସ ମେଣ୍ଟ? ବିଜେଡି-କଂଗ୍ରେସ ମେଣ୍ଟ ନେଇ ପିସିସି ସଭାପତିଙ୍କର ବୟାନ ପରେ ବଢ଼ିଲା କଳ୍ପନାଜଳ୍ପନା। ଆଗରୁ କହୁଥିଲେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବେ, ଏବେ କହିଲେଣି ହାଇକମାଣ୍ଡ ଚାହିଁଲେ ମେଣ୍ଟ ହେବ। ରାଜ୍ୟସଭା ନିର୍ବାଚନରୁ ବିଜେଡି-କଂଗ୍ରେସ ଭିତରେ ପଡ଼ିଥିବା ଇଏ ମେଣ୍ଟ ସମ୍ପର୍କର ମୂଳଦୁଆ ଆଗକୁ ସ୍ଥାୟୀ ରୂପ ନେଉଥିବା ଚର୍ଚ୍ଚା ହେଉଛି। କାରଣ ମେଣ୍ଟ ହୋଇପାରେ ବୋଲି ଖୋଦ୍ ପିସିସି ସଭାପତିଙ୍କ ବୟାନ ପରେ ସମ୍ଭାବନା ସବୁ କ୍ଷେତ୍ରରେ ରହିଛି ବୋଲି ଦେବୀଙ୍କ ପ୍ରତିକ୍ରିୟାରୁ ଜୋର ଧରିଛି କଳ୍ପନାଜଳ୍ପନା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେଉଁ କଂଗ୍ରେସ ବିରୋଧରେ ବିଷୋଦ୍ଗାର କରି ବିଜେଡିର ଜନ୍ମ, ବିଜେଡିର ତିଆରି, ସେଇ କଂଗ୍ରେସ ବିଜେଡି କାଳେ ଦରକାର ପଡ଼ିଲେ ଏକାଠି ହୋଇଯାଇପାରନ୍ତି, ଆଲାଏନ୍ସ ହୋଇଯାଇପାରେ। ରାଜ୍ୟସଭା ନିର୍ବାଚନ ପରେ ଯେଉଁ ନୂଆ ସମୀକରଣ ରାଜନୀତିରେ ସୃଷ୍ଟି ହେଇଛି ଓଡ଼ିଶାରେ, ଇଏ ଆଗକୁ କେଉଁ ରୂପ ନେବାକୁ ଯାଉଛି? ଆଉ ଖାସ କରି ପିସିସି ସଭାପତିଙ୍କ ଇଏ ଇଙ୍ଗିତ ପରେ କାହିଁକି ନ କୁହାଯିବ ଯେଉଁ ଆଲିଗେସନ ବିଜେପି ଆଣୁଥିଲା ଯେ କଂଗ୍ରେସ ବିଜେଡିର ବି ଟିମ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାର ରାଜନୀତି ଗୋଟେ କଡ଼ ଲେଉଟୁଛି ବୋଲି କୁହାଯିବ। ଆମେ ପୂର୍ବରୁ ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲେ। ଯେତେବେଳେ ରାଜ୍ୟସଭା ନିର୍ବାଚନ ଚାଲିଥିଲା, ସେତେବେଳେ ଏଇ ଚର୍ଚ୍ଚା ଜୋର ଧରିଥିଲା ଯେ ବିଜେଡି ଏବଂ କଂଗ୍ରେସ ନିକଟତର ହେଉଛନ୍ତି। ଏ ଚର୍ଚ୍ଚା ସେ ସମୟରେ ଜୋର ଧରିଥିଲା ଏବଂ ଇଏ ଗୋଟେ ବିଚିତ୍ର ସ୍ଥିତି, ଯେଉଁ ବିଜେଡିର ସୃଷ୍ଟି କଂଗ୍ରେସକୁ ବିରୋଧ କରି, ସେଇ ବିଜେଡି ବର୍ତ୍ତମାନ କଂଗ୍ରେସ ସହିତ ହାତ ମିଳେଇଛି। ଏବଂ ରାଜ୍ୟସଭା ନିର୍ବାଚନ ସମୟରେ ଆମେ ଏକଥା କହିଥିଲେ ଯେ ଏ ସମ୍ପର୍କର ଗତି କୁଆଡ଼େ, ଏ ସମ୍ପର୍କ ଏକ ଆତ୍ମଘାତୀ ସମ୍ପର୍କ ନୁହେଁ ତ, ଏଇ କଥା ଆଲୋଚନା ହେଇଥିଲା। ଏବଂ ଏଥିରେ ଏ ଆଶଙ୍କା ମଧ୍ୟ ବ୍ୟକ୍ତ କରାଯାଇଥିଲା, ହୁଏତ ଏଥିରେ ଜାତି ଯାଇପାରେ, ପେଟ ପୁରିବନି। ପରିଣତି ମଧ୍ୟ ସେୟା ହେଲା। ତୃତୀୟ ପ୍ରାର୍ଥୀଙ୍କୁ ସମର୍ଥନ ଦେବାକୁ ଯାଇକି ବିଜେଡି ବିଜେପି ଯୋଉ ବିଜେଡି କଂଗ୍ରେସ ଯୋଉ ପରସ୍ପର ହାତ ମିଳେଇଲେ, ତାର ପରିଣତି କ'ଣ ହେଲା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହେଉଛି, ସେତେବେଳେ ୟାକୁ ଗୋଟେ ସାମୟିକ ସମ୍ପର୍କ ବୋଲି କୁହାଯାଉଥିଲା, ଇଏ ଗୋଟେ ସାମଗ୍ରିକ ବନ୍ଧନରେ ରୂପାନ୍ତରିତ ହେବ ଏକଥା ମଧ୍ୟ କେହି ଅନୁମାନ କରିପାରୁନଥିଲେ। କିନ୍ତୁ ଏବେ ଏବେ ଯୋଉ ଚର୍ଚ୍ଚା ଆସୁଛି ପିସିସି ସଭାପତିଙ୍କ ବୟାନରୁ ଏବଂ ଅନ୍ୟ ନେତାମାନଙ୍କର କଥାରୁ ଯେ ଇଏ ଯୋଉ ସାମୟିକ ସମ୍ପର୍କଟି, ଯୋଉ ରିଙ୍ଗ ସେରେମନି ହେଇଥିଲା ରାଜ୍ୟସଭା ନିର୍ବାଚନରେ, ସେଇଟା ଗୋଟେ ଆନୁଷ୍ଠାନିକ ବନ୍ଧନରେ ରୂପାନ୍ତରିତ ହେବାକୁ ଯାଉଛି। ଏବଂ ଅତୀତରେ ଆମେ ଦେଖିଥିଲେ ଯେତେବେଳେ ବିଜେଡି ବିଜେପିକୁ ନେଇକି କଂଗ୍ରେସ ଯୋଉ ତାଚ୍ଛଲ୍ୟ କରୁଥିଲା 24 ନିର୍ବାଚନ ସମୟରେ, ଯେ 24 ନିର୍ବାଚନ ପୂର୍ବରୁ ଯୋଉ ଚର୍ଚ୍ଚା ଧାରିଥିଲା ମେଣ୍ଟକୁ ନେଇକି, ତାକୁ ନେଇକି ବିଜେଡି ବିଜେପିର ବାହାଘର ମଧ୍ୟ କଂଗ୍ରେସ କରୁଥିଲା, ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
ସାର୍, ବିଜେଡି ବିଜେପିର ବାହାଘର କରାଇଥିଲେ, ପରେ ପରେ ଏବେ ରାଜ୍ୟସଭାରେ ଜଣାପଡ଼ିଲା ଯେ କେଉଁଭଳି ଭାବେ ବିଜେଡି ସୁପ୍ରିମୋ ଲଢ଼ିଲେ ଭକ୍ତ ଦାସକୁ, ଭକ୍ତ ଦାସ ମଧ୍ୟ ହଁ ମାରିଲେ ପିସିସି ସଭାପତି।
କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ବିଚିତ୍ର
ଆଉ ତାପରେ ଏବେ କୁହାହେଲାଣି ପଞ୍ଚାୟତ ନିର୍ବାଚନ ଏକାଠି ହେବେ। କଂଗ୍ରେସ ବିଜେଡିର ଚିନ୍ତାଧାରା ଅଲଗା, ବିଚାରଧାରା ଅଲଗା, ନୀତି ନୈତିକତା ଅଲଗା। ଇଏ ଦୁଇଟି ଦଳ ଏକ ହୋଇ କେମିତି ନିର୍ବାଚନ ଲଢ଼ିବେ? ୟାକୁ ଲୋକେ ଗ୍ରହଣ କରିବେ ତ? ଲୋକଙ୍କ କଥା ତ ଛାଡ଼ନ୍ତୁ ସାର୍, କର୍ମୀ ଗ୍ରହଣ କରିବେ ତ? ଯେଉଁ କର୍ମୀ ନେତା ସ୍ୱର ଉଠାଇଥିଲେ ବିଜେଡିର, ଆପଣ ଶୁଣିଥିବେ ସୌଭିକ ବିଶ୍ୱାଳଙ୍କଠୁ ନେଇ ଦେବୀ ତ୍ରିପାଠୀଙ୍କ ପର୍ଯ୍ୟନ୍ତ, ଯେ ବିଜେଡି କଂଗ୍ରେସ ବିରୋଧରେ ଜନ୍ମ, କେମିତି ମିଶି ଯାଇପାର?
ଦେଖନ୍ତୁ, ଆକୁ ନେଇକି ଉଭୟ ଦଳରେ ଗୋଟେ ପ୍ରତିକ୍ରିୟା ଆରମ୍ଭ ହେଇଗଲାଣି ଏବଂ ତାର ଆଉଟକମ୍ ମଧ୍ୟ ଦେଖିବାକୁ ମିଳୁଛି। ଏଇ ସପ୍ତାହରେ ଦୁଇଟି ରାଜନୈତିକ ଫୋରମ ଓଡ଼ିଶାରେ ସୃଷ୍ଟି ହେବାକୁ ଯାଉଛି। ଏଇ ଅସନ୍ତୋଷରୁ, ଏଇ ଯୋଉ ଅପରିପକ୍ୱ ନିଷ୍ପତ୍ତି ଦୁଇଟି ଦଳର ସୁପ୍ରିମୋ ବର୍ତ୍ତମାନ ନେବାକୁ ଯାଉଛନ୍ତି, ବିଜେଡି ହଉ ବା କଂଗ୍ରେସ ହଉ, ତାକୁ ନେଇ ଉଭୟ ଦଳ ଭିତରେ ଅସନ୍ତୋଷ ଲାଗି ରହିଛି। ଏବଂ ଯୋଉ ମହମ୍ମଦ ମୋକିମଙ୍କର ଯୋଉ ଦଳ ହେବାକୁ ଯାଉଛି ଏବଂ ବିଜୁ ଲିଗାସିକି ନେଇ ଯୋଉ ଦଳଟି ରାଜନୈତିକ ଦଳଟି ହେବାକୁ ଯାଉଛି, ଏଇଟା ଉଭୟ କଂଗ୍ରେସ ଏବଂ ବିଜେଡି ପାଇଁ ସମସ୍ୟା ଆଗକୁ ସଙ୍କଟ ସୃଷ୍ଟି କରିପାରେ। ଏବଂ କଂଗ୍ରେସ ବିଜେଡିର ବର୍ତ୍ତମାନ ଯୋଉ କାଲକୁଲେସନ, ତାକୁ ମଧ୍ୟ ବିଜେପି ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହଁ ଅନ୍ୟ ଦିଗରେ ଯଦି ଆମେ ଦେଖିବା। କାରଣ ବିଗତ ନିର୍ବାଚନ ଦେଖିବେ, କଂଗ୍ରେସ ବିଜେଡିର ଯୋଉ ଭୋଟ ଆଧାର ଥିଲା, ତାର ଭୋଟ ପରସେଣ୍ଟେଜ ଯଦି ଆମେ ଦେଖିବା, ବିଜେପି ଠାରୁ ଅଧିକ ଭୋଟ ପାଇଥିଲା ବିଧାନସଭାରେ, 40% ରୁ ଅଧିକ ଭୋଟ। ବିଜେଡିର 40% ଭୋଟ ଏବଂ କଂଗ୍ରେସର 13% ଭୋଟ, ଆକୁ ନେଇକି ଗୋଟେ ଯୋଉ କାଲକୁଲେସନ କରାଯାଉଛି, ହୁଏତ ଆକୁ ନେଇକି ସେମାନେ ଅଙ୍କ କଷି ପାରୁଥାନ୍ତି ଯେ ଇଏ ଗୋଟେ 53% ପାଖାପାଖି ଭୋଟ, ଇଏ ଗୋଟିଏ ନୂଆ ଆଶା ହୁଏତ ସଞ୍ଚାର କରିପାରିଥାଏ। କିନ୍ତୁ ପଞ୍ଚାୟତ ନିର୍ବାଚନ ବେଳକୁ ସ୍ଥିତି କଣ ହେବ ସେ କଥା ମଧ୍ୟ କହିହେବ ନାହିଁ। ଆକୁ ମଧ୍ୟ ଯଦି ବିଜେଡି ବିଜେପି ଯେଉଁମାନେ କ୍ଷମତାରେ ବର୍ତ୍ତମାନ ଅଛନ୍ତି, ବିଜେପି, ଭାରତୀୟ ଜନତା ପାର୍ଟି, ସେମାନେ ମଧ୍ୟ ଏକଦମ ଅଚିନ୍ତା ହେଇକି ବସିଯିବା ଉଚିତ ନୁହେଁ। କାରଣ ଯୋଉ ନୂଆ ସମୀକରଣଟି ଗଢି ଉଠୁଛି, ଇଏ ମଧ୍ୟ ଏକ ରାଜନୈତିକ ଥ୍ରେଟ୍।
କାରଣ 18 ମାସ 19 ମାସ ଭିତରେ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଛି, ସେ କାର୍ଯ୍ୟକ୍ରମ କେତେ ଲୋକଙ୍କୁ
ସାର୍, ଯଦି ଏହା ହୁଏ କାହାକୁ ସୁହାଇବ? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ତ ଅନେକ ରାଜନୀତିକୁ ନେଇକି ଅଙ୍କ କଷାନ୍ତି ବରିଷ୍ଠ ସାମ୍ବାଦିକ ହିସାବରେ, ଏବଂ ଯାହା ସିନାରିଓ ଅଛି, ଯାହା ସ୍ଥିତି ଅଛି, ଯାହା କେବେ ଇତିହାସରେ ଦେଖିବାକୁ ମିଳିନଥିଲା, ତାହା ଯଦି ହୁଏ, ବିଜେଡି କଂଗ୍ରେସ ଯଦି ମିଶି ଯାଆନ୍ତି, ରାଜ୍ୟସଭା ନିର୍ବାଚନ କହୁଥିଲା ଇଏ ବିଜେଡି ପାଇଁ ବି କ୍ଷତିକାରକ ହେଲା ଆଉ କଂଗ୍ରେସ ପାଇଁ ବି। କେମିତି କଂଗ୍ରେସ ବିଜେଡି ବିଚାରଧାରା ଅଲଗାରୁ ମିଶି ପାରନ୍ତି ବୋଲି ଇଏ ପ୍ରଶ୍ନ ଉଠିଲା। ତ ସେ ଜାଗାରେ ପଞ୍ଚାୟତ ନିର୍ବାଚନ ଯଦି ଏକ ହୁଅନ୍ତି, ତାହେଲେ କାହାକୁ ପ୍ଲସ୍ ଦେବ, କାହାକୁ ମାଇନସ୍ ହେବ?
ଦେଖନ୍ତୁ, ଏଇଟା ପଞ୍ଚାୟତ ନିର୍ବାଚନ ହେଉଛି ତୃଣମୂଳ ସ୍ତରର ନିର୍ବାଚନ। 2024 ଗତ ପଞ୍ଚାୟତ ନିର୍ବାଚନ ଆପଣ ଦେଖିବେ, ସେଇ ନିର୍ବାଚନରେ ବିଜେଡିକୁ ବିପୁଳ ସମର୍ଥନ ମିଳିଥିଲା ଏବଂ ବିଜେଡି ସବୁ ଜିଲ୍ଲା ପରିଷଦ ଆସନ ଦଖଲ କରିଥିଲା ଏବଂ ସର୍ବାଧିକ ଆପଣଙ୍କର ଜିଲ୍ଲା ପରିଷଦ ଏବଂ ଆପଣଙ୍କର ପଞ୍ଚାୟତ ସମିତି ଏଗୁଡ଼ିକ ବିଜେଡି କବ୍ଜାରେ ଥିଲା। କିନ୍ତୁ 24 ନିର୍ବାଚନ ପରେ ଗୋଟେ ବିଭାଜନର ପ୍ରକ୍ରିୟା ଆରମ୍ଭ ହେଲା। ଅଧିକାଂଶ ନେତା, ତୃଣମୂଳ ସ୍ତରର ନେତା ବିଜେପି ମୁହାଁ ହେବାକୁ ଆରମ୍ଭ କଲେ। ଏଇଟା ନେଇକି ବିଜେଡି ମଧ୍ୟ ଚିନ୍ତିତ ଅଛି। ତେଣୁ ଆଗାମୀ ଦିନରେ ଏହାର ଫଳ କଣ ହେବ? କାରଣ ତୃଣମୂଳ ସ୍ତରର ନେତାମାନେ, କର୍ମୀମାନେ ୟାକୁ ଠିକ ଭାବରେ ଗ୍ରହଣ କରିପାରୁନାହାନ୍ତି। ବିଜେଡି ଓ କଂଗ୍ରେସର ତୃଣମୂଳ ସ୍ତରର ନେତାମାନେ, କର୍ମୀମାନେ ଆକୁ ଠିକ ଭାବରେ ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ବିକଳ୍ପ ଖୋଜିବା ଆରମ୍ଭ କଲେଣି। ଏବଂ ଯୋଉ ଦୁଇଟି ରାଜନୈତିକ ବିକଳ୍ପ ବର୍ତ୍ତମାନ ଓଡ଼ିଶାରେ ଆତ୍ମପ୍ରକାଶ କରିବାକୁ ଯାଉଛି ଆଗାମୀ ସପ୍ତାହରେ, 15 ତାରିଖରେ ଗୋଟିଏ, 17 ତାରିଖରେ ଗୋଟିଏ।
ସାର୍, ୟାକୁ ନେଇକି ମଧ୍ୟ ରାଜନୈତିକ ସମୀକରଣ, ଆକଳନ, ଅନୁମାନ କରାଯାଉଛି। ଯଦି ବିଜୁ ସାମୁଖ୍ୟ ଆଗକୁ ଆସୁଛି, ଗୋଟିଏ ତୃତୀୟ ଦଳ ଭାବେ ଉଭା ହେଉଛି ଆଞ୍ଚଳିକ ଦଳ ହିସାବରେ, ତାହେଲେ ଇଏ କୁଆଡ଼େ କଂଗ୍ରେସକୁ ଫାଇଦା ଦେଇଥାନ୍ତା। କିନ୍ତୁ କଂଗ୍ରେସର ଇଏ ଗୋଟିଏ ଚାଳନା ଯଦି ହେଇଥାଏ ପ୍ରକୃତରେ ସତ, କାହିଁକିନା ସାର୍ ପିସିସି ସଭାପତି ଏମିତି ଇଶାରାରେ ତ କିଛି କଥା କହିନଥିବେ, ଇଙ୍ଗିତ ଦେଇଛନ୍ତି, ତାର ଅର୍ଥ ପଛରେ କିଛି ସଂକେତ ବି ପାଇଥିବେ। ଏବଂ ଯଦି ଏହା ସତ ହୁଏ, ତାହେଲେ କଂଗ୍ରେସ ପାଇଁ ଯାହା ଭଲ ହବାର ଥିଲା ତାହା ଖରାପ ହବ କି?
ଦେଖନ୍ତୁ, ଏ ଭିତରେ ତ ବିଜେଡି କଂଗ୍ରେସ ଭିତରେ ସମ୍ପର୍କ ଅତି ନିବିଡ଼ ହେବାକୁ ଆରମ୍ଭ କଲାଣି। ଆମେ ରାଜ୍ୟସଭା ନିର୍ବାଚନରୁ ଦେଖିଲୁ, ନବୀନ ବାବୁ ଯେଉଁମାନଙ୍କୁ ପାଖରେ ବସଉନଥିଲେ ସେଇ ନେତାମାନଙ୍କ ସହିତ ପାଖରେ ବସିଲେ, ଅନ୍ତରଙ୍ଗତା ବଢିଛି। ତେଣୁ ନିଶ୍ଚିତ ଭାବରେ କୋଉଠି ଯେତେବେଳେ ନବୀନ ପଟ୍ଟନାୟକ ସହିତ ଭକ୍ତ ଦାସ କଥା ହେଇସାରିଥିଲେ, ଏକଥା ବହୁ ଦିନ ପରେ ଗଣମାଧ୍ୟମକୁ ଆସିଲା। ତେଣୁ ଏ ଭିତରେ ଯେ କିଛି କଥାବାର୍ତ୍ତା ହେଇନି ସେ କଥା ମଧ୍ୟ ଆମେ କହିପାରିବା ନାହିଁ। ଯେହେତୁ ନବୀନ ବାବୁ ବର୍ତ୍ତମାନ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀରେ ମଧ୍ୟ ସେ କଂଗ୍ରେସର
ସେ ଜାଗାରେ କିନ୍ତୁ ଦଳର ସୁପ୍ରିମୋ, ବିଜେଡି ଦଳର ସୁପ୍ରିମୋ, ବିଜେଡି ଅନେକ ନେତାଙ୍କୁ ବହିଷ୍କାର ବା ନିଲମ୍ବନ କରୁଛି ଦଳ ବିରୋଧୀ କାର୍ଯ୍ୟକ୍ରମ କରିବାର ଅଭିଯୋଗ ଲଗାଇ। ସେ ଜାଗାରେ କିନ୍ତୁ କଂଗ୍ରେସ ସଭାପତି ଆଉ ବିଜେଡି ସୁପ୍ରିମୋ କଥା ହେଉଛନ୍ତି, ଡିଲ୍ କରୁଛନ୍ତି ରାଜ୍ୟସଭା ପାଇଁ। ଏବେ ପୁଣି ପିସି ସଭାପତି କହିଲେଣି ଯେ ଯଦିଓ ନିର୍ଦ୍ଦେଶ ଆସିନି, କିନ୍ତୁ ହାଇକମାଣ୍ଡ ଚାହିଁଲେ ଆଗକୁ ମିଶିକି ପଞ୍ଚାୟତ ନିର୍ବାଚନ ବି ଲଢ଼ିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଦେଖାଯାଉ ଓଡ଼ିଶାରେ ରାଜନୈତିକ ଦୃଶ୍ୟପଟ କେମିତି ବଦଳୁଛି ଆଉ କଣ କଡ଼ ଲେଉଟଉଛି ରାଜନୀତି।